ବାଲୋ।
ବଡ ଭାଇ,
ଏକାଥରେ କଲିଜା ଫାଟିଯିବ ରେ ପୁଅ।
ଟିକେ ବିଶ୍ୱ ବ୍ୟାପକ ଚିନ୍ମୟ ଚିଦାନନ୍ଦ ଠାକୁରଙ୍କୁ ଆଜିର ସଭାକୁ ଆମନ୍ତ୍ରଣ କରିବା।
ଆଚ୍ଛା।
କେମିତି?
କେମିତି?
ନା ଟିକେ ସ୍ୱର୍ଗପୁରକୁ ଯିବା।
କଣ ଆମେ ବଞ୍ଚିଛୁ ସ୍ୱର୍ଗପୁର ଯିବୁ? ମୋ ମାମୁଁ ତାର ମରିକି ଯାଉ, ଇଏ ମୁଁ ତା ଭଣଜା ବଞ୍ଚିଛି ସ୍ୱର୍ଗପୁର ମାଳ, ଆମେ ବଞ୍ଚିକି କେମିତି ଯିବୁ?
ବଡ ଭାଇ, ଗୋଳମାଳ କରନା, ସମୟ ନଷ୍ଟ କରନା, ତେଣୁ ସ୍ୱର୍ଗପୁରକୁ ଯିବା।
ଆଜ୍ଞା। ଆମେ ତ
ଆଜ୍ଞା, ସ୍ୱର୍ଗପୁରରେ ନାରାୟଣଙ୍କର କେତେ ଜଣ ଆତ୍ମୀୟ ଅଛନ୍ତି?
ଆଚ୍ଛା। କେତେ ଜଣ?
କିଏ?
କିଏ?
ନା ପ୍ରଥମ ହେଲା ଶଙ୍ଖ, ତାପରେ ଚକ୍ର, ତାପରେ ଗଦା, ତାପରେ ପଦ୍ମ, ତାପରେ ଗରୁଡ଼।
ଶଙ୍ଖ, ଚକ୍ର ଦୁଇ, ଗଦା ତିନି, ଚାରି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗରୁଡ଼।
ପୁରୁଣା ପାଠ ଆଉ ଆଲୋଚନା କରୁଛନ୍ତି, ସେ ବହି ମଲାଟା ଆଉ ନାହିଁ।
ଆଜ୍ଞା।
ଠାକୁରଙ୍କ କରରେ ଥିବା ପଦ୍ମ ଫୁଲଟାକୁ ବିଜେପି ବାଲା ନେଇଗଲାଣି କୋଉଠି? ଠାକୁରଙ୍କ କରରେ ଥିବା ସୁଦର୍ଶନ ଚକ୍ରକୁ ଜନତା ପାର୍ଟି କୋଉଦିନୁ ନେଇଯାଇଥିଲା।
ଆଚ୍ଛା, ତମେ ଏଠିକି ପାଲା ଗାଇବା ପାଇଁ ଆସିଛ ନା ରାଜନୀତି କରିବା ପାଇଁ ଆସିଛ?
ବଜରଙ୍ଗ ଦଳ ନେଇଯାଇଛି ଗଦା। ରାଜନୀତି।
ଆଉ ଏ ଯାତ୍ରା ପାଟିରେ କେହି ନଥିଲା, ତା ଭାଗ୍ୟ ଖରାପ, ପାଲାକୁ ପଳେଇଲା ଆଉ।
ଜ୍ଞାନୀ କଦମ୍ବ, ଆପଣ ମାନେ ବିଚାର କରିବେ, ସତ୍ୟନାରାୟଣଙ୍କର 5 ଜଣ ଆତ୍ମୀୟ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗରୁଡ଼।
ହଁ। ଆଚ୍ଛା।
ଏମାନେ ବସିଲେ ଗୋଟେ ଆଲୋଚନା ଚକ୍ର କରି ନିଜ ନିଜ ମଧ୍ୟରେ।
କଣ ଆଲୋଚନା କଲେ? ଆଚ୍ଛା।
ପ୍ରଭୁ ଅସହଯୋଗ ଆନ୍ଦୋଳନ ସୃଷ୍ଟି କଲେ ପ୍ରଭୁଙ୍କର ବିରୁଦ୍ଧରେ। କାରଣ ନା ଶଙ୍ଖ ଭାଇ, ଚକ୍ର ଭାଇ, ଗଦା ଭାଇ,
କାରଣ ଆଜ୍ଞା,
ଆଜ୍ଞା।
ପ୍ରଭୁ ଯେତେବେଳେ ଯେଉଁଠିକି ଯାଆନ୍ତି, ପ୍ରଭୁଙ୍କର ସହିତ ଆମେ ଯାଉ।
ହଁ, ଯେଉଁଠିକି ଆମେ ଯାଉ।
ଯାଉନା?
ଆମେ ଗଲେ ପ୍ରଭୁଙ୍କର ନାଁ ହୁଏ ନା ଆଉ।
ପ୍ରଭୁ ଯେଉଁଠି ଗୋଟିଏ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ଆମେମାନେ ତାକୁ ସହଯୋଗ କରୁ, କରୁନା?
ଆଚ୍ଛା।
ଇଏ ଚକ୍ର ଭାଇ, କେବେ ତମେ ଶୁଣିଛ ଆମ ଠାକୁର ନାରାୟଣ ଇଏ ବିଶ୍ୱବକ୍ଷରେ ଆମ ନାଁକୁ କେଉଁଠି ଘୋଷଣା କରନ୍ତି, ଆମକୁ କେଉଁଠି ପ୍ରଶଂସା ଦିଅନ୍ତି?
ଆଜ୍ଞା। କୋଉ କଥା?
ସବୁ ତାଙ୍କରି।
ଦିଅନ୍ତିନି।
ନାଇଁ।
ଆଜ୍ଞା, ଶଙ୍ଖା, ଚକ୍ର, ଗଦା, ପଦ୍ମ ବସିଛନ୍ତି, ନିଜ ନିଜ ମଧ୍ୟରେ ଆଜି ଆଲୋଚନା ଚକ୍ରଟିଏ ଚାଲିଛି। କଣ ଆଲୋଚନା ଚକ୍ର? ନା ସର୍ବପ୍ରଥମେ ଆପଣଙ୍କର ଦରବାରରେ ଠିଆ ହେଲା ଚକ୍ର।
ଚକ୍ର।
ଦେଖିଲେ ଭାଇ, ନାରାୟଣ ଯେଉଁଠି ଯେଉଁ ରାକ୍ଷସକୁ ବଧ କରିବା ପାଇଁ ଚିନ୍ତା କରନ୍ତି, ସର୍ବପ୍ରଥମେ ମୁଁ ସହଯୋଗ କରେ।
କଣ ହେଲା ଠିଆ ହେଲା? ରକ୍ତରେ ମୁଁ ଜୁଡୁବୁଡୁ ହୁଏ, ହେଲେ ପ୍ରଭୁଙ୍କ ନଖ ଓଦା ହୁଏନି।
ପ୍ରଭୁଙ୍କର ନାଁ।
ଠାକୁର ଦିନେ ହେଲେ ମୋ ପ୍ରଶଂସା କରନ୍ତି?
କରନ୍ତିନି।
ନାଇଁ।
ଆଜ୍ଞା, ଇଏ ଚକ୍ରର କଥା ଶୁଣି ଆପଣ ମାନଙ୍କର ଗଦା ଠିଆ ହେଲା, ଏ ମଧ୍ୟ ଅନୁରୂପ କଥା କହିଲା। ଦେଖିଲା ଭାଇ, ମତେ ହସ୍ତରେ ଧାରଣ କରି ସତ୍ୟ ନାରାୟଣ ବିଶ୍ୱ ବକ୍ଷରେ କେତେ ରାକ୍ଷସ ମାନଙ୍କୁ ବଧ କରିଛନ୍ତି, କିନ୍ତୁ ମୋର ନାମଟା କେବେ କେଉଁଠି କୁହନ୍ତି ନା।
ଆଜ୍ଞା।
ଆପଣ ମାନଙ୍କର ମଧ୍ୟରେ ପ୍ରଭୁଙ୍କର ବିରୁଦ୍ଧରେ ମୁଁ ମଧ୍ୟ ଅସହଯୋଗ ଆନ୍ଦୋଳନ ସୃଷ୍ଟି କରେ।
ମୁଁ ମଧ୍ୟ ତମ ସାଙ୍ଗରେ ସହଯୋଗ।
ଆଜ୍ଞା, ଏମାନଙ୍କର କଥା ଶୁଣି ଠିଆ ହେଲା କିଏ? ନା ଗରୁଡ଼। ଡାକିଲା, ଭାଇମାନେ, ଆପଣ ମାନଙ୍କ ପରି ଯୁଦ୍ଧ କ୍ଷେତ୍ରରେ ମୋର ପ୍ରଭୁକୁ ମୁଁ କେବେ ସହଯୋଗ କରିପାରେ ନା, କିନ୍ତୁ ପ୍ରଭୁ ଯେତେବେଳେ ମତେ ଯେଉଁଠି ସ୍ମରଣ କରନ୍ତି, ଏ ବିଶ୍ୱବକ୍ଷରେ ତାଙ୍କୁ ପୃଷ୍ଠରେ ମୁଁ ସ୍ଥାନ ଦେଇ ବିଶ୍ୱକୁ ପରିକ୍ରମଣ କରେ, କିନ୍ତୁ ମୋର ନାମ ଠାକୁର କେବେ କେଉଁଠି କୁହନ୍ତିନି।
ପ୍ରଭୁ କୋଉଦିନ
ଆଜ୍ଞା, ଚକ୍ର କହିଲା, ଇଏ ଗଦା କହିଲା, ଗରୁଡ଼ କହିଲା। ତାଙ୍କର କଥା ଶୁଣି ଶଙ୍ଖ ଠିଆ ଡାକିଲା, ଭାଇମାନେ, ଯେଉଁଠି ପ୍ରଭୁ ବିଜୟ ଲାଭ କରନ୍ତି, ମତେ ଶବ୍ଦ କରି ବିଶ୍ୱ ବକ୍ଷରେ ଜଣାଇ ଦିଅନ୍ତି କେଉଁଠି କେତେବେଳେ କେମିତି ବିଜୟ ଲାଭ କରେ।
ଆଚ୍ଛା। ଇଏ କଣ କରିବ?
ବିଚାରକ ମଣ୍ଡଳୀ, ଏମାନଙ୍କର କଥା ଶୁଣି ଠିଆ ହେଲା ପଦ୍ମ। ଡାକିଲା, ଭାଇମାନେ, ତୁମମାନଙ୍କ ପରି ମୁଁ ନାରାୟଣକୁ କର୍ମକ୍ଷେତ୍ରରେ ସହଯୋଗ କରିପାରେ ନା, ତଥାପି ନାରାୟଣ ମତେ ହସ୍ତରେ ଧାରଣ କରନ୍ତି।
ଆଜ୍ଞା। ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ନାରାୟଣ ମତେ ଭଲ ପାଆନ୍ତି।
ଭଲ ପାଆନ୍ତି।
କେବଳ ଭଲ ପାଆନ୍ତିନି, ଭାରି ଭଲ ପାଆନ୍ତି।
ଆଉ?
କାହିଁକି?
କାରଣ?
ନା ଆଜ୍ଞା, ପ୍ରମାଣ କଲେ ମଧୁବାବୁ, କାବ୍ୟ ହେଲା ପଦ୍ମ। କଣ କହିଲା ପଦ୍ମ? ପଦ୍ମ ଡାକିଲା, ଭାଇମାନେ ଶୁଣ, ପ୍ରଭୁ ମତେ କାହିଁକି ହସ୍ତରେ ଧରନ୍ତି? କଣ କହିଲା?
ଦେଖିଲା ଭାଇମାନେ, ପ୍ରମାଣ କଲେ ଆପଣ ମାନଙ୍କର ମଧୁବାବୁ କାବ୍ୟ ହେଲା ପଦ୍ମ।
ଆଜ୍ଞା। ଆଚ୍ଛା।
କହିଲା କୋଟି ଲାବଣ୍ୟ ନିଧି ରେ ପଦ୍ମ। ରେ କି ଅମୃତ। ପଦ୍ମ ଠିଆ ହେଲା। ଦେଖିଲେ ଭାଇମାନେ, ନାରାୟଣ ମତେ ହସ୍ତରେ ଧାରଣ କରନ୍ତି।
ଆଜ୍ଞା। ଧାରଣ କରନ୍ତି।
କାହିଁକି ଜାଣିଛ?
ପଦ୍ମ।
କୋଟିଏ ଲାବଣ୍ୟକୁ ଏକତ୍ରିତ କରିଦେଲେ ଯେଉଁ ନିଧିଟା ଉତ୍ପନ୍ନ ହୁଏ, ମୁଁ ହଉଛି ସେଇ ନିଧି ରୂପକ ପଦ୍ମ।
ହଁ, ପଦ୍ମ।
ତେଣୁ ନାରାୟଣ ସଦା ସର୍ବଦା ଅମୂଲ୍ୟ ସମ୍ପଦକୁ, ସୌନ୍ଦର୍ଯ୍ୟମୟ ଜିନିଷକୁ, ପଦାର୍ଥକୁ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମତେ ଭଲ ପାଇ ହାତରେ ଧରନ୍ତି, କିନ୍ତୁ କେବେ କୁହନ୍ତିନି।
ପଦ୍ମ ସୁନ୍ଦର।
ପଦ୍ମଟା ଦେଖିବା ପାଇଁ ସୁନ୍ଦର।
ଆଚ୍ଛା।
ତେଣୁ ପ୍ରଭୁଙ୍କର ବିରୁଦ୍ଧରେ ମୋର ମଧ୍ୟ ଇଚ୍ଛା ଅସହଯୋଗ ଆନ୍ଦୋଳନ ସୃଷ୍ଟି କରିବା ପାଇଁ। ଆଜ୍ଞା, ଇଏ କଥା ଆପଣ ମାନଙ୍କର ବିଶ୍ୱ ବ୍ୟାପକ ନାରାୟଣ ଜାଣିଲେ।
ନାରାୟଣ ଜାଣିଲେ।
ମନେ ମନେ ବିଚାର କଲେ।
ଆରେ ଶଙ୍ଖ ଚକ୍ର ଗଦା ପଦ୍ମ କଣ ଗୋଟା ମନେ ମନେ ଭାବି ସ୍ଥିର କରିଛନ୍ତି।
ବାବୁରେ, କଣ ବିଚାର କଲେ?
ତାହେଲେ ନାରାୟଣ
ନା, ଆପଣ ମାନଙ୍କର ଶ୍ରୀମଦ ଭଗବତରେ ପ୍ରମାଣ କଲେ ଅତିବଡ଼ି ଜଗନ୍ନାଥ ଦାସ। ବାବୁରେ, ଭାଗବତ ନବାକ୍ଷରୀ ଛାନ୍ଦ କଣ କହିଲେ? ହଁ, ଦେଖିଲେ ମୋ ବିରୁଦ୍ଧରେ ମୋର ସଖା ମାନେ, ସେବକ ମାନେ, ଦାସ ମାନେ ଅସହଯୋଗ ଆନ୍ଦୋଳନ ସୃଷ୍ଟି କଲେ।
ଏ ମନରେ ଗୋଟାଏ ଗର୍ବ ଅହଙ୍କାର ବସେଇ
କହିଲା, ଗର୍ବ ଗଞ୍ଜନ ଗର୍ବ ଅଞ୍ଜନ ମାନାକୁ ଧାରଣ କରିଥିବା ସତ୍ୟ ନାରାୟଣ ମନରେ ଚିନ୍ତା କଲେ।
ହଁ, ଚିନ୍ତା କଲେ।
କଣ ଚିନ୍ତା କଲେ?
କଣ ଚିନ୍ତା କଲେ?
କହିଲେ, ଭକ୍ତ ମାନଙ୍କୁ ମୋର ଅବଗତ କରାଇବି।
ଆଚ୍ଛା।
ଇଏ ଭକ୍ତ ମାନଙ୍କର, ସେବକ ମାନଙ୍କର, ଦାସ ମାନଙ୍କର ବିନା ସାହାଯ୍ୟରେ, ବିନା ସହଯୋଗରେ ଇଏ ସତ୍ୟ ନାରାୟଣ ବିଶ୍ୱବକ୍ଷରେ କିଛି କରିପାରେ।
ଆଚ୍ଛା। ଆଚ୍ଛା।
ତାହେଲେ କଣ କଲେ?
କଣ କଲେ ପ୍ରଭୁ?
ନା ଆଜ୍ଞା, ହଠାତ୍ ପ୍ରଭୁ ପହଞ୍ଚିଗଲେ। ବିଚାର ଚାଲିଛି, ଆଲୋଚନା ଚକ୍ର ବସିଛି।
ଇଏ ବିଚାର ଇଏ ଆଙ୍କର ଷ୍ଟ୍ରାଇକ୍ ହେଇଛି ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼ ଏମାନଙ୍କର ଷ୍ଟ୍ରାଇକ୍। ସିଆଡ଼େ ନାରାୟଣ ଆସି ପହଞ୍ଚିଲେ। ଘଟଣା ହେଲା କଣ ମ୍ୟାଡାମ?
ଦେଖିଲେ ଶଙ୍ଖ,
ଆଜ୍ଞା।
ଚକ୍ର, ପଦ୍ମ,
ଆଜ୍ଞା ଆଜ୍ଞା।
ଗଦା,
ଆଜ୍ଞା।
ଗରୁଡ଼।
ଆଜ୍ଞା।
ଆଚ୍ଛା,
ଗରୁଡ଼ ଉଠି ପାରିବନି,
କଣ ପାଇଁ?
ତା ପେଟରେ ମଞ୍ଜି ହେଇଯାଇଛି, ସେ ଉଠି ପାରିବନି ଆଉ।
ଆଚ୍ଛା ପିଲାମାନେ, ତମେ ସମସ୍ତେ ବସିଛ, ଗୋଟାଏ କଥା, ସମସ୍ତେ ଆଜି ଏକାଠି ଗୋଟେ ଜାଗାରେ ବସିଛ, କାରଣ କଣ?
ହଁ ଆଜ୍ଞା ଆଜ୍ଞା। କଥାଟା କଣ ପ୍ରଭୁ? ହୁଁ ହୁଁ।
ଆମେ ଏଠି ଗୋଟେ ଦୁଃଖ ସୁଖ ହଉଥିଲୁ, ଆମ ନିଜ ଅଙ୍ଗ ଲିଭେଇବା କଥା ସାର୍ ଯାହା କହୁଥିଲେ ମାରଣା ସାର୍, ଯୋଉ ଗୋଟାକ ନିଜ ଅଙ୍ଗରେ ଆମେ ଲିଭେଇଛୁ ସେଇ କଥାବାର୍ତ୍ତା ଆମେ ହଉ।
ହଁ ହଁ, ଆମେ କଥା ବାର୍ତ୍ତା ନୁହେଁ, କଥାବାର୍ତ୍ତା।
ପିଲାମାନେ, କଥାବାର୍ତ୍ତା ପଛରେ ହବ, ତୁମ ମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ମୁଁ ଆସିଛି।
ଆଜ୍ଞା ପ୍ରଭୁ। ହଁ, ତାହେଲେ ପ୍ରଭୁ କଣ ସୁନ୍ଦର କଥାଟା ଆମେ ଶୁଣିପାରୁ କି?
ପିଲାମାନେ, ଇଏ ବିଶ୍ୱ ବକ୍ଷର ଗୋଟାଏ ଅଦ୍ୱିତୀୟ ରାକ୍ଷସକୁ ନାରାୟଣ ଠାକୁର।
ଆଜ୍ଞା। ପ୍ରଭୁ, ଆମେ ତ ଏଠି ଅଛୁ, ସବୁ କଥାବାର୍ତ୍ତା ହଉଛୁ, ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼।
ପିଲାମାନେ, ଇଏ ବିଶ୍ୱ ବକ୍ଷର ଗୋଟେ ଅଦ୍ୱିତୀୟ ରାକ୍ଷସକୁ ବଧ କରି ଆସିଛି।
ଆଜ୍ଞା।
ଠାକୁରେ, ଏଗୁଡ଼ା ସବୁ ମିଛ କଥା ଆପଣ।
ଇଏ ପ୍ରଭୁ, ଆପଣଙ୍କ କଥା ଶୁଣି ଆମକୁ ହସ ଲାଗୁଛି।
ଆଚ୍ଛା, ମୋ କଥାଟା ତୁମକୁ ମିଛ କଥା ପରି ଲାଗୁଛି, କଣ କଲେ ତମେ ବିଶ୍ୱାସ କରିବ?
ପ୍ରଭୁ, ହଁ ପ୍ରଭୁ, ମିଛ।
ଯଥାତୀତ ପ୍ରମାଣ ପାଇଲେ ଆମେ ଆପଣଙ୍କ କଥାକୁ ବିଶ୍ୱାସ କରିବୁ।
ପିଲାମାନେ,
ଆଜ୍ଞା।
ହଁ
ଦେଖିପାରୁଛ ମୋର ଏ ଦଶ ନଖକୁ କେମିତି ସେ ରାକ୍ଷସ ରକ୍ତରେ ରଞ୍ଜିତ ହେଇଛି ମୋର ଏ ଦଶ ନଖ।
ହଁ, ହେଇ ପ୍ରଭୁଙ୍କ ନଖ ସବୁ ଲାଲ ଦେଖାଯାଉଛି। ପ୍ରଭୁ ନେଲପଲିସ ଲଗେଇଛନ୍ତି କି ପ୍ରଭୁ ଅଳତା ଢାଳି ଯାଇଛନ୍ତି କିଏ କହିବ?
ଏ ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼ କହିଲେ, ଠାକୁରେ, ଯଦି ଆପଣ ବିଶ୍ୱର ଗୋଟେ ଅଦ୍ୱିତୀୟ ରାକ୍ଷସକୁ ବଧ କରି ଆସିଲେ, ରାକ୍ଷସ କିଏ, କୋଉ କର୍ମ ପାଇଁ ଆପଣ ତାକୁ ବଧ କଲେ, ବଧ କରିବାର କାରଣ କଣ ଆମକୁ ଟିକେ କୁହନ୍ତୁ,
ପ୍ରଭୁ। ଆଚ୍ଛା। ହଁ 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 ହଁ
ତାପରେ
ଏବଂ ଆମ ବିନା ସାହାଯ୍ୟରେ ଆପଣ କେମିତି ବଧ କଲେ?
ହଁ, ତାହେଲେ ପ୍ରଭୁ ଶଙ୍ଖ ତ ଶୁଭ ଶଙ୍ଖ ବାଜିନି, ଗଦା ତ ଯାଇନି, ଚକ୍ର ତ ଯାଇନି, ପଦ୍ମ ତ ନାହିଁ, ତାହେଲେ ପ୍ରଭୁ କୋଉ ରାକ୍ଷସକୁ କେତେବେଳେ ବିନାଶ କଲେ କୁହନ୍ତୁ ପ୍ରଭୁ।
ତାହେଲେ ପିଲାମାନେ ବସ।
ଆଜ୍ଞା ହଉ।
ଏ ରାକ୍ଷସ କିଏ, କଣ ପାଇଁ ତାକୁ ବଧ କଲି, ବଧ କରିବାର କାରଣ କଣ, ତୁମମାନଙ୍କ ବିନା ସାହାଯ୍ୟରେ କେମିତି ବଧ କଲି, ସମସ୍ତ ବୃତ୍ତାନ୍ତ ଗୋଟି ଗୋଟି କରି ମୁଁ କହିବି, ତୁମେ ଅପେକ୍ଷା କର।
ହଁ ହଁ। ଆଚ୍ଛା। ହଁ ହଁ ପ୍ରଭୁ।
ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼ ବସିଲେ। ନାରାୟଣ କହିଲେ ଦିନକର ଘଟଣା। ଆଜ୍ଞା, ପିତା ଠିଆ ହେଇଛି, ପୁତ୍ର ଠିଆ ହେଇଛି। 4 ବର୍ଷ ପୁଅ ହାତ ଯୋଡ଼ିଛି ବାପାଙ୍କ ନିକଟରେ। ବାପାଜୀ କହିଲେ, ପ୍ରହ୍ଲାଦ, ଯିଏ ବାପାର ଶତ୍ରୁ ସେ ପୁଅର ଶତ୍ରୁ, ଯିଏ ବାପାର ମିତ୍ର
ଆଜ୍ଞା ଆଜ୍ଞା
ସିଏ ପୁଅର ମିତ୍ର।
ସେ ପୁଅର ମିତ୍ର, ପୁଅର ଆତ୍ମୀୟ।
ଆଚ୍ଛା।
ତାହେଲେ ଯେଉଁ ହରି ମୋର ଶତ୍ରୁ, ସେ ହରିଙ୍କର ଯଶ ଗୁଣ କୀର୍ତ୍ତନ କରୁଛୁ, ମୋର ରାଜ ଦରବାର ତତେ ମୁଁ ଦଣ୍ଡ ଦେବି।
ଆଜ୍ଞା। ମୁଁ ହରିଙ୍କି ଭଲ ପାଉଛି, ସେଇଥିପାଇଁ ପିତା ହରିଙ୍କର ନାମ କୀର୍ତ୍ତନ କରୁଛି।
ହଁ
ହାତ ଯୋଡ଼ିଦେଲା ପ୍ରହ୍ଲାଦ, ଡାକିଲା, ପିତା, ମୁଁ ହରିଙ୍କୁ ଭଲ ପାଏ, ତେଣୁ ହରିଙ୍କ ନାମକୁ ଭଜନ କରୁଛି, କୀର୍ତ୍ତନ କରୁଛି, ଜଣାଣ କରୁଛି।
ହଁ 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 ହଁ।
ମାନନୀୟ ବିଦାଗତ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଏଇଠି ଆପଣ ମାନଙ୍କର ହିରଣ୍ୟକଶିପୁ ଡାକିଲା, ପୁଅରେ ଗୋଟିଏ କଥା ଶୁଣ।
ଆଚ୍ଛା।
କହିଲା, ଯଦି ଭଜିବୁ ହରି ହରି ଅଳପ ଦିନେ। ପ୍ରହ୍ଲାଦ, ମୋର ଆଜ୍ଞାକୁ ଅବଜ୍ଞା କରି ତୁ ଆଜି ରାଜପ୍ରାସାଦରେ ଗୋଟିଏ ଥର ହରିଙ୍କର ନାମକୁ ଭଜନ କରିବୁ, ତତେ ମୁଁ ମାରିଦେବି, ତୁ ମରିଯିବୁ।
ହଁ ପିତା।
ଏ ମା, ଆଜି କହୁଛି ରାକ୍ଷସ ହିରଣ୍ୟକଶିପୁ, ପ୍ରହ୍ଲାଦ ଶୁଣ।
ହଁ। ପ୍ରହ୍ଲାଦ ପିତା, ମୁଁ ହରି ବ୍ୟତୀତ ବଞ୍ଚି ପାରିବିନି ପିତା। ହରି ହଉଛନ୍ତି ମୋର ସର୍ବସ୍ୱ ପିତା, ମୁଁ ହରି ବ୍ୟତୀତ ବଞ୍ଚି ପାରିବିନି ପିତା।
ପ୍ରହ୍ଲାଦ ହାତ ଯୋଡ଼ିଦେଲା। ପ୍ରହ୍ଲାଦ ହାତ ଯୋଡ଼ିଦେଲା, ଡାକିଲା, ପିତା, ଯଦି ହରିଙ୍କର ନାମକୁ ଭଜନ କରେ ଆପଣ ମତେ ମାରିଦେବେ, ଆଉ ଯଦି ହରିଙ୍କର ନାମକୁ ଭଜନ କରିବା ଛାଡ଼ିଦିଏ, ପ୍ରହ୍ଲାଦ, ଯଦି ବଞ୍ଚିବୁ ଦିନ କେତେ, ପ୍ରହ୍ଲାଦ, ଯଦି ମର୍ତ୍ତ୍ୟ ମଣ୍ଡଳରେ କିଛି ଦିନ ବଞ୍ଚିବା ପାଇଁ ଚାହୁଁଛୁ, ମୋ କରୁଣାରୁ, ମୋର ଦୟାରୁ ହରିଙ୍କର ନାମଟା ଭଜନ କରିବା ଛାଡ଼ିଦେ।
ପିତା। ହଁ ହଁ ପିତା। ତାହେଲେ ପିତା। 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 ହଁ ପିତା। ମୁଁ ଛାଡି ପାରିବିନି ପିତା।
ପ୍ରହ୍ଲାଦ ହାତ ଯୋଡ଼ିଲା, ଡାକିଲା, ପିତା, ଜୀବର ଗତି ମୁକ୍ତି ପାଇଁ
ହଁ ହଁ। ପ୍ରହ୍ଲାଦ।
ଗୁରୁଦେବ ମତେ ହରିଙ୍କୁ ଚିହ୍ନାଇଥିଲେ। ହରିଙ୍କୁ ସ୍ମରଣ କଲେ, ହରିଙ୍କୁ କୀର୍ତ୍ତନ କଲେ, ହରିଙ୍କୁ ଭଜନ କଲେ ଏ ଜୀବର ମଙ୍ଗଳ ହବ, ଜୀବ ଉଦ୍ଧାର ହବ।
ପ୍ରହ୍ଲାଦ,
ମୋ ହରିଙ୍କୁ ମୁଁ ଛାଡି ପାରିବି।
ତାହେଲେ ତାହେଲେ ପ୍ରହ୍ଲାଦ, ତୁ ତ ହରି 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 କହୁଛୁ, ତ ହରି କୋଉଠି ଅଛନ୍ତି କହିପାରିବୁ? ପ୍ରହ୍ଲାଦ, ତ ହରି କୋଉଠି ଅଛନ୍ତି ଦେଖେଇ ପାରିବୁ? କହ ପ୍ରହ୍ଲାଦ।
ହିରଣ୍ୟକଶିପୁ ରାକ୍ଷସ ଆଜ୍ଞା ଡାକିଲେ, ପ୍ରହ୍ଲାଦ, ତୋ ହରି କେଉଁଠି ଅଛନ୍ତି, ହରିଙ୍କର ରୂପ କେମିତିକା, ଯଦି ଏ କଥା ତୁ ପ୍ରମାଣ ଦେଇପାରିବୁ, ମତେ ଦର୍ଶନ କରେଇ ପାରିବୁ, ତାହେଲେ ମୁଁ ତତେ ଛାଡ଼ିଦେବି, କ୍ଷମା।
ପିତା। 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 ପିତା, ମୋ ହରି।
ହାତ ଯୋଡ଼ିଦେଲା ପ୍ରହ୍ଲାଦ, ଡାକିଲା, ପିତା, ମୋ ହରିଙ୍କୁ ଆପଣ ଦେଖିବେ?
ହୋ ପ୍ରହ୍ଲାଦ କହ। ମୁଁ ହରିକୁ ଦେଖିବାକୁ ଚାହେଁ।
ତାହେଲେ ଦେଖନ୍ତୁ। 4 ବର୍ଷର ପୁତ୍ର ପ୍ରହ୍ଲାଦ ଆଜ୍ଞା ହାତ ଯୋଡ଼ିଦେଲା, ଡାକିଲା, ଠାକୁରେ, ମୋ ପିତାଙ୍କର ଇଚ୍ଛା ଆପଣଙ୍କୁ ଦର୍ଶନ କରିବେ। ଯଦି ଆପଣଙ୍କୁ ଦର୍ଶନ ନ କରନ୍ତି ତାହେଲେ ମତେ ମାରିଦେବେ, ଆପଣଙ୍କର ନାମକୁ ଗାନ କରି ମୁଁ ମରିଯିବି।
ହଁ। ପ୍ରହ୍ଲାଦ। ଆଚ୍ଛା।
ମାନନୀୟ ବିଦଗ୍ଧ ମଣ୍ଡଳୀ, ଆପଣ ମାନେ ବିଚାର କରିବେ। ଇଏ ଛୋଟିଆ ଶିଶୁ ପ୍ରହ୍ଲାଦ ଯେତେବେଳେ ହାତ ଯୋଡ଼ି ଦେଇଛି, ଡାକୁଛି, ପିତା, ଆପଣ ମୋର ହରିଙ୍କୁ ଦର୍ଶନ କରିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କଲେ।
ହଁ। ନେମାଳ ନେମାଳ।
କଣ ପ୍ରମାଣ କଲେ? ପ୍ରହ୍ଲାଦ କହିଲେ ଦେଉଳ ଭିତରେ ଇଏ ଦେଖ ଠୁଳ ଦେବତା ଅଛନ୍ତି। ଦେଉଳେ ପଶିଲେ ଦର୍ଶନ ପିତା, ଏ ଶରୀର ରୂପକ ଦେଉଳ ମଧ୍ୟରେ ଛଅଟା ବାଟ ଅଛି, ଛଅଟା ଦ୍ୱାର ଅଛି।
ଦ୍ୱାର ଅଛି।
ଏ ଛଅଟା ଦ୍ୱାରକୁ ପ୍ରବେଶ କଲେ ଛଅଟା ଦ୍ୱାରରେ ଛଅ ପ୍ରକାର ଦେବତା ଦେବୀ ଅଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ହେ ପିତା, ଆମ ହୃଦୟ ରୂପକ ଚତୁର୍ଥ ଦ୍ୱାରରେ ଅଛନ୍ତି ମୋର ଇଷ୍ଟ ଦେବତା ନାରାୟଣ।
ଏତେ ଅନ୍ଧାରି ବାଟ ଦେଖେ ନା ପହଲା, ମାରୁ ମାରୁ ମାରି ଦେବି।
ଆଜ୍ଞା।
ସ୍ୱଚକ୍ଷୁରେ ବର୍ତ୍ତମାନ ମୁଁ ଏଇ ସ୍ଥାନରେ ତ ହରିକି ଦେଖିବାକୁ ଚାହୁଁଛି।
ବିବୁଧେ।
କଲେ ମୁଁ ତତେ ମାରିଦେବି।
ହାତ ଯୋଡ଼ିଛି ଆପଣ ମାନଙ୍କର ପ୍ରହ୍ଲାଦ। ଡାକୁଛି, ଠାକୁରେ, ଆପଣଙ୍କୁ ଯଦି ଦର୍ଶନ କରାଇ ନ ଦିଏ,
ଏଇ ଶାଣିତ ତରବାରୀରେ ମୁଁ ତ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ମୋ ପିତା ମତେ ମାରିଦେବେ, ମୁଁ ମରିଯିବି। ଜୀବ ଜଗତରେ ଆପଣଙ୍କର ପତିତ ପାବନ ବାନାରେ କଳଙ୍କ ଲାଗିବ।
ଆଚ୍ଛା।
ଆପଣଙ୍କ ପ୍ରେମ ଉପରେ, ଭକ୍ତି ଉପରେ କାହାର ବିଶ୍ୱାସ ଭରସା ରହିବ ନା। ତେଣୁ ପ୍ରହ୍ଲାଦ ହାତ ଯୋଡ଼ିଦେଲା, କଣ କହିଲା? ଠାକୁରେ, କରାର ବିନ୍ଦେ ନ ପଦାର ବିନ୍ଦେ ମୁଖାର ବିନ୍ଦେ ନବିନିବେ ବିନ୍ଦେ ନବିନିବେ। ପତ୍ର ପୁଟେ ଶୟନ ବାଳ ମୁକୁନ୍ଦ ମନସା ସ୍ମରାମି। ବାବୁରେ, ହାତ ଯୋଡ଼ି ରାକ୍ଷସ ପିତାକୁ ପ୍ରହ୍ଲାଦ ଯେଉଁ ହରିଙ୍କୁ ଦର୍ଶନ କରେଇଥିଲା, ଯେଉଁ ସତ୍ୟନାରାୟଣ ବିନା ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼ ସାହାଯ୍ୟରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପିକୁ ନିଜ ଜାନୁ ଦେଶରେ ପକାଇ ବିଦୀର୍ଣ୍ଣ କରି ଯୁଗ ଯୁଗ ପର୍ଯ୍ୟନ୍ତ ନରସିଂହ ଅବତାରରେ ଯେଉଁ ସତ୍ୟନାରାୟଣ ପୂଜା ପାଉଛନ୍ତି, ସେଇ ସତ୍ୟନାରାୟଣ ଆଜିର ସଭାରେ ପଦାର୍ପଣ କରି ସମସ୍ତ ପାଲାକାରଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପାଲାକୁ ଦର୍ଶନ କରିବା ପାଇଁ, ଶ୍ରବଣ କରିବା ପାଇଁ ଆସିଥିବା ଏ ଗ୍ରାମବାସୀ ବୃନ୍ଦଙ୍କର ବା ଆଡ଼ୋଶୀ ପଡ଼ୋଶୀ ସମସ୍ତଙ୍କର ଏ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ଆଚ୍ଛା। ଆଚ୍ଛା।
ତତ ସଙ୍ଗେ ସଙ୍ଗେ ଆମର ଦେବଦେବ ମହାଦେବ ସୁବର୍ଣ୍ଣେଶ୍ୱର ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ କାମନା ପୂରଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାରେ।
ଗୀତ କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି? ଗୀତ କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି? କିଏ ହେବ ଅର୍ଜୁନ, କିଏ ହେବ ଅର୍ଜୁନ, କି ବାଣୀ ଶୁଣାଇବି? କି ଗୀତ ମୁଁ କହିବି? ଗୀତ କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି? ଗୀତ କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି? କିଏ ହେବ ଅର୍ଜୁନ, କିଏ ବହେ, କିଏ ହେବ ଅର୍ଜୁନ, କିଏ ହେବ ଅର୍ଜୁନ, କି ବାଣୀ ଶୁଣାଇବି? କି ଗୀତ ମୁଁ କହିବି? ଗୀତ କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି? ଗୀତ କୃଷ୍ଣ ମାଧବ